ସମ୍ବଲପୁର ସର୍କଲ ଜେଲରେ ରେଡ୍। ଭୋରୁ ଅତର୍କିତ ଚଢ଼ାଉ କଲା ପୋଲିସ ଟିମ୍। ନିଶା କାରବାର ଓ ଆପତ୍ତିଜନକ ସାମଗ୍ରୀର ତଲାସି ଜାରି। ବରିଷ୍ଠ ପୋଲିସ ଓ ପ୍ରଶାସନିକ ଅଧିକାରୀଙ୍କ ଉପସ୍ଥିତିରେ ଚଢ଼ାଉ। ରେଡ୍ ପରେ ତିନିଟି ସ୍ଥାନରୁ କୌଣସି ଆପତ୍ତିଜନକ ସାମଗ୍ରୀ ମିଳିନଥିବା ସୂଚନା। ପୁରୀ ବସ୍ଷ୍ଟାଣ୍ଡରେ ଅଗ୍ନିକାଣ୍ଡ। ଗତକାଲି ବିଳମ୍ବିତ ରାତିରେ ହୁତୁହୁତୁ ହୋଇ ଜଳିଗଲା ଘରୋଇ ବସ୍। ନିଆଁ ଅନ୍ୟ ବସ୍କୁ ନ ବ୍ୟାପିବା ଯୋଗୁଁ ଟଳିଗଲା ବଡ଼ ଅଘଟଣ। ଦୀର୍ଘ ସମୟ ପରେ ନିଆଁକୁ ଆୟତ୍ତ କଲେ ଅଗ୍ନିଶମ ଟିମ୍। ଏହି ଦୁର୍ବୃତ୍ତ ଘରୋଇ ବସ୍ରେ ନିଆଁ ଲଗାଇ ଦେଇଥିବାର ସନ୍ଦେହ। ମଧ୍ୟପ୍ରାଚ୍ୟରେ ଅତି ଭୟଙ୍କର ସ୍ଥିତି। କ୍ଲଷ୍ଟର ୱାରହେଡ୍ ସଜ୍ଜିତ ମିସାଇଲ ମାଡ଼ କରି ଇସ୍ରାଏଲକୁ ଥରହର କଲା ଇରାନ। ତେହରାନ ଓ ଜେରୁଜାଲେମରେ ପ୍ରଚଣ୍ଡ ହମଲା। ସେପଟେ ହରମୁଜ ପ୍ରଣାଳୀରେ ଜାହାଜ ଅତିକ୍ରମ ଉପରେ 18,000 କୋଟିର ଟୋଲ ଲଗାଇଲା ଇରାନ। ମିଡିଲ୍ ଇଷ୍ଟ ସଙ୍କଟକୁ ନେଇ ପିଏମ୍ ମୋଦିଙ୍କ ଉଚ୍ଚସ୍ତରୀୟ ବୈଠକ। ଦେଶରେ ତୈଳ, ଗ୍ୟାସ୍ ଓ ସାର ସହିତ ସବୁ ଅତ୍ୟାବଶ୍ୟକ ସାମଗ୍ରୀର ନିରବଚ୍ଛିନ୍ନ ଯୋଗାଣ ବଜାୟ ରଖିବାକୁ ଗୁରୁତ୍ୱ। ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଣ ଏବଂ ଶକ୍ତି ସୁରକ୍ଷା ସୁନିଶ୍ଚିତ କରିବା ଉପରେ ଫୋକସ୍। ଆଜିଠୁ ମହଙ୍ଗା ହୋଇଯିବ ଘରୋଇ ବିମାନ ଯାତ୍ରା। ଏବେ କମ୍ପାନୀ ସ୍ଥିର କରିବେ ଟିକେଟ୍ ଦର। ବିମାନ ଭଡ଼ା ଉପରୁ କ୍ୟାପିଂ ହଟାଇଛନ୍ତି କେନ୍ଦ୍ର ସରକାର। ଇନ୍ଧନ ଦର ଓ ଆର୍ଥିକ ଚାପ ଯୋଗୁଁ ବଡ଼ ନିଷ୍ପତ୍ତି। ପଶ୍ଚିମ ଏସିଆ ସଙ୍କଟ ପ୍ରଭାବରେ ବଢ଼ିବ ବିମାନ ଟିକେଟ୍ ଦାମ। ଏସ୍ସିବି ଟ୍ରାଜେଡି ପରେ ବଡ଼ ଆକ୍ସନ। ବଦଳିଲେ ଡିନ୍ ଓ ସୁପରିଟେଣ୍ଡେଣ୍ଟ ଡାକ୍ତର ପ୍ରତିଭା ପଣ୍ଡା। ଏସ୍ସିବି ମେଡିକାଲ କଲେଜ ଡିନ୍ ଓ ପ୍ରିନ୍ସିପାଲ ଡାକ୍ତର ଲୁସି ଦାସଙ୍କ ସ୍ଥାନରେ ନୂଆ ନିଯୁକ୍ତି। ଜ୍ୟୋତିଷ ଚନ୍ଦ୍ର ଚୌଧୁରୀ ଏସ୍ସିବି ଏମ୍ସିଏଚ୍ ସୁପରିଟେଣ୍ଡେଣ୍ଟ। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ବିଜ୍ଞପ୍ତି। ରାଜ୍ୟରେ 28 ଯାଏଁ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ପବନ ନେଇ ପୂର୍ବାନୁମାନ। ଆଜି କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା। ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ବହିପାରେ ପବନ। ସେପଟେ ଆଜି ଟ୍ୱିନ୍ ସିଟି ସମେତ ରାଜ୍ୟର କିଛି ସ୍ଥାନରେ ଦେଖିବାକୁ ମିଳିଥିଲା ଘନ କୁହୁଡ଼ି।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.